ବ୍ରହ୍ମପୁର ବଡ଼ବଜାର ନିକଟ ବାଲୁଙ୍କେଶ୍ୱର ମନ୍ଦିର ରୋଡଠାରେ ଥିବା ବହୁ ପୁରାତନ ଶିବ ମନ୍ଦିର କାଶୀ ବିଶ୍ୱନାଥ ମହାଦେବ କାହିଁ କେତେ ବର୍ଷ ପୂର୍ବରୁ ଏଠାରେ ପୂଜା ପାଇ ଆସୁଛନ୍ତି। କିନ୍ତୁ କିଛି ବର୍ଷ ହେଲା ରକ୍ଷଣାବେକ୍ଷଣ ଅଭାବ ଓ ମନ୍ଦିରର ସେହିପରି କିଛି ସ୍ଥାବର ଅସ୍ଥାବର ସମ୍ପତ୍ତି ନଥିବାରୁ ଏହି ମନ୍ଦିର ଜରାଜୀର୍ଣ୍ଣ ଅବସ୍ଥାରେ ରହିଥିଲା। ଏଣୁ ଏହାର ପୁନରୁଦ୍ଧାର ଓ ମନ୍ଦିର ସୁପରିଚାଳନା ପାଇଁ ଏକ କମିଟି ଗଠନ କରାଯାଇଛି, ଯାହାର ନାମ କାଶୀ ବିଶ୍ୱନାଥ ପରିଚାଳନା ଓ ଉନ୍ନୟନ କମିଟି ରଖାଯାଇଛି। ଏଥିରେ ସଭାପତି ରୂପେ ପ୍ରଭାତ କୁମାର ସାହୁ, କାର୍ଯ୍ୟକାରୀ ସଭାପତି ଅନିଲ କୁମାର ଚୌଧୁରୀ, ଉପସଭାପତି ପ୍ରକାଶ ଚନ୍ଦ୍ର ମହାରଣା, ସାଧାରଣ ସମ୍ପାଦକ ବିଭୂତିଭୂଷଣ ମହାନ୍ତି, ସହ ସମ୍ପାଦକ ନୀଳ ସାହୁ, କୋଷାଧ୍ୟକ୍ଷ ବି ମାଲେଶ୍ୱର ରାଓ ଓ ଉପଦେଷ୍ଟା ମଣ୍ଡଳୀରେ ସର୍ବଶ୍ରୀ S Subbarao Reddy, P Ramarao, A A Reddy, K Chandrasekhar, Pandab Behera, N Narasimha Reddy, V Srinivasa Rao, C H Lakshman Rao ଓ ଆଇନ ଉପଦେଷ୍ଟା ଭାବେ ବି ଦୁର୍ଗା ରାଓ ଓ ଅଜିତ କୁମାର ପଣ୍ଡାଙ୍କ ସମେତ ପରିଚାଳନା କମିଟି ସଭ୍ୟ ଭାବେ B Komala, K Hemabati, G Krishna, S Ravi Reddy, B Nagabhushan, ଜିଲ୍ଲା ଲକ୍ଷ୍ମୀନାରାୟଣଙ୍କୁ ମନୋନୀତ କରାଯାଇଛି।
ଏ ମନ୍ଦିର ଆମର ଅଞ୍ଚଳର ବହୁତ ପୁରାତନ ମନ୍ଦିର। ପୁରାତନ ମନ୍ଦିର ଯେହେତୁ ଏ ମନ୍ଦିରର ରକ୍ଷଣାବେକ୍ଷଣ କିଛି ହେଇପାରୁନି, କାରଣ କିଛି ସ୍ଥାବର ଅସ୍ଥାବର ସମ୍ପତ୍ତି ଏଥିରେ ନାହିଁ କିଛି। ଆମ୍ଭେ ଅଞ୍ଚଳବାସୀଙ୍କ ତରଫରୁ ଏଇ ମାନେ ଆର ରକ୍ଷଣାବେକ୍ଷଣ ପାଇଁ ଗୋଟେ ନୂତନ କମିଟି କରୁଛୁ, ଯଦ୍ୱାରା କି ଆମେ ଏଠି ଆମେ ତ ଡିମାର୍କେସନ୍ କରିନୁ। ଏଠି କିଛି ଜାଗା ଡିମାର୍କେସନ୍ ହେଲା ପରେ ଆର ବାଉଣ୍ଡ୍ରି ୱାଲ୍ ବୁଲିବ। ବାଉଣ୍ଡ୍ରି ୱାଲ୍ ବୁଲିଲା ପରେ ଲୋକଙ୍କ ଯତ୍ନ ନେବା ପାଇଁ ଏଠି ଗୋଟେ କଲ୍ୟାଣ ମଣ୍ଡପ ହେବ। ପ୍ରଭୁଙ୍କର ପୂଜା ଅର୍ଚ୍ଚନା କିପରି ସୁରୁଖୁରୁରେ ହେବ, ସେ କାର୍ଯ୍ୟ ଆମେ ଆଗକୁ ବଢ଼େଇବୁ।
କ'ଣ ରହିଛି ଆପଣଙ୍କର? କ'ଣ ଚାହୁଁଛନ୍ତି ଆପଣ ଯେ ଏଇ ମନ୍ଦିର ସଂସ୍ଥା କେତେ ବର୍ଷ ହେଲା ଏଇ ମନ୍ଦିର ଅଛି ଏଇଠି?
ଆମେ ତ ଛୋଟ ପିଲାବେଳୁ ଦେଖୁଛୁ, ତା ରେକର୍ଡ଼ ବି ଆମେ ଯାଞ୍ଚ କରିନୁ। ରେକର୍ଡ଼ ମୁଁ ଭାବୁଛି ମିନିମମ୍ 100 ବର୍ଷରୁ ଉର୍ଦ୍ଧ୍ୱ ହେବ ମନ୍ଦିର।
କ'ଣ ଚାହୁଁଛନ୍ତି ବର୍ତ୍ତମାନ ଆପଣ?
ଦେଖନ୍ତୁ, ଯେହେତୁ ମନ୍ଦିରର ସ୍ଥାବର ଅସ୍ଥାବର ସମ୍ପତ୍ତି ନାହିଁ କିଛି, ଆମେ ଡିସାଇଡ଼୍ କରୁଛୁ କମିଟି, ଆମେ କିଛି ସରକାରଙ୍କର ସାହାଯ୍ୟ ନେବୁ। ଆମେ ମାନ୍ୟବର ବିଧାୟକଙ୍କୁ ଭେଟିବୁ, ଆମେ ସାଂସଦ ଭେଟିବୁ, ସେମାନଙ୍କ ହାତ ପାଣ୍ଠିରୁ କିଛି ଆଣି ଖର୍ଚ୍ଚ କରିବୁ। ଆଉ ଆମ୍ଭମାନଙ୍କ ଭିତରେ ମଧ୍ୟ, କମିଟି ମେମ୍ବରଙ୍କ ଭିତରେ ମଧ୍ୟ କିଛି କଲେକ୍ସନ୍ କରି ମନ୍ଦିର ଡେଭଲପମେଣ୍ଟ କରିବୁ।
ଦେଖନ୍ତୁ, ଏଇ ଯେଉଁ ମନ୍ଦିର ସର୍ବପୁରାତନ ମନ୍ଦିର, ଆଜକୁ ଆମର ସଭାପତି କହିଲା ଭଳିଆ କେତେ ବର୍ଷ ଅଛି ଆମେ ଜାଣିନୁ, କିନ୍ତୁ ଆଗାମୀ ଯେଉଁ ମନ୍ଦିରର ପୂଜା ପଦ୍ଧତି ଠିକ୍ ଭାବରେ ହେଲା ନାହିଁ, ରକ୍ଷଣାବେକ୍ଷଣ ଭାବରେ ଠିକ୍ ଭାବରେ ହେଲା ନାହିଁ, ତେଣୁକରି ଆମେ ନୂତନ ପରିଚାଳନା କମିଟି ଗୋଟେ ଗଠନ କରୁଛୁ ଏବଂ ଆମ ଅଞ୍ଚଳର ସ୍ଥାନୀୟ ଅଞ୍ଚଳର ସହଯୋଗ ଏବଂ ବଦାନ୍ୟ ବ୍ୟକ୍ତିଙ୍କ ସହାୟତାରେ ଏ ମନ୍ଦିରର ଉନ୍ନତି କରିବୁ। ଆଗାମୀ ଦିନରେ ବୃକ୍ଷରୋପଣ, କଲ୍ୟାଣ ମଣ୍ଡପ ଆଦି କାର୍ଯ୍ୟ କରିବା ସହ ଠାକୁରଙ୍କ ପୂଜାନୀତି ଯେପରି ସଠିକ୍ ଭାବେ ହେବ, ଠିକ୍ ଭାବରେ ହେବ, ତା ପ୍ରତି ଧ୍ୟାନ ଦେବୁ।
ଏଣୁ ବଦାନ୍ୟ ଭକ୍ତଙ୍କ ସାହାଯ୍ୟ ଓ ସହଯୋଗ ସହାୟତାରେ ମନ୍ଦିରର ପୁନରୁଦ୍ଧାର ଓ ପ୍ରତିଷ୍ଠା କାର୍ଯ୍ୟକ୍ରମକୁ ଜାକଜମକରେ କରିବା ପାଇଁ ସ୍ଥିର କରାଗଲା। ଶେଷରେ ସଭାପତି ଓ ନୂତନ ପରିଚାଳନା କମିଟିକୁ ଧନ୍ୟବାଦ ଦେଇ ସଭା ସାଙ୍ଗ ହୋଇଛି। ବ୍ରହ୍ମପୁରରୁ ନଳିନୀକାନ୍ତ ପଣ୍ଡାଙ୍କ ରିପୋର୍ଟ, ଟିଭି ପିସିଆର୍।